ପଛଆଡ଼େ ଯେଉଁ ଗୋଟେ ଡୋର ଥାଏ, ଯେଉଁଟା ରୋକନ୍ତି, ସେଇଟା ତାଙ୍କର ଖସିଗଲା। ତାକୁ ଛାଟେଣି ବୋଲି କହନ୍ତି।
ଛାଟେଣି ଖସି
ଏ ଛାଟେଣିଟା ଯେହେତୁ ଖସିଗଲା, ସେ ଆଗକୁ ଭାସିଗଲେ। ବହୁତ ଦୁଃଖ ଆଉ କଷ୍ଟର କଥା ଏଇଟା। ବହୁତ ସବୁ ଜଗନ୍ନାଥଙ୍କ ପ୍ରେମିକ ଭକ୍ତଙ୍କ ମନରେ ଭାରି କଷ୍ଟ ହେଇଛି। ଇଏକୁ ଆମେ ଯଦି ଦେଖିବା, ଇଏ ଗୋଟେ ଦୁର୍ଘଟଣା ବୋଲି ଆମେ ଅନୁଭବ କରିବା, କାହିଁକିନା ତାଙ୍କୁ ସେଇମାନେ ସବୁବେଳେ କରନ୍ତି। ମୁଁ ତ 50 ବର୍ଷ ଦେଖି ଆସୁଛି, ଏମିତି କେବେ ଘଟଣା ହେଇନଥିଲା। ଆଜି ଭଗବାନଙ୍କର କ'ଣ ଇଚ୍ଛା। ସେମାନେ କହିବା କଥା, ଯେଉଁମାନେ ସେଠି ପ୍ରାକ୍ଟିକାଲ ସେଇ କାମ କରୁଥିଲେ, ଯେଉଁ ସେବାୟତ ଭାଇମାନେ ଯାହା ଆମେ କଥା ହେଉଥିଲେ, ତାଙ୍କର ପଛଆଡ଼େ ଯେଉଁ ଗୋଟେ ଡୋର ଥାଏ, ଯେଉଁଟା ରୋକନ୍ତି, ସେଇଟା ତାଙ୍କର ଖସିଗଲା। ତାକୁ ଛାଟେଣି ବୋଲି କହନ୍ତି।
ଛାଟେଣି ଖସି
ଏ ଛାଟେଣିଟା ଯେହେତୁ ଖସିଗଲା, ସେ ଆଗକୁ ଭାସିଗଲେ। ତ ଦିଅଁ ଏଇଭଳିଆ ଘଟଣା ଘଟିଲା। ତ ବହୁତ ସେବାୟତ, ଯୁବ ସେବାୟତ ମାନେ, ବହୁତ ମାନେ ପିଲାମାନେ ସବୁ ଇଞ୍ଜର୍ଡ଼ ହେଇଗଲେ। ସମସ୍ତେ ବର୍ତ୍ତମାନ ମେଡ଼ିକାଲ ଆସିଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ଆଉ ମ୍ୟାକ୍ସିମମ୍ ସବୁ ମାଇନର ଇଞ୍ଜର୍ଡ଼ ହେଇଛନ୍ତି ଏବେ। ଆଉ ଯେଉଁମାନେ ଟିକିଏ ସେ କଷ୍ଟ ହେଉଛି, ଯାହାକୁ ଅନୁଭବ, ତାଙ୍କର ଟିକେ ଏକ୍ସରେ ଫେକ୍ସରେ ହେଉଛି। ମୋଟାମୋଟି ଯେତିକି ମୁଁ ଦେଖୁଛି ବୁଲିକିରି, ସମସ୍ତେ ମାଇନର ଇଞ୍ଜର୍ଡ଼ରେ ଅଛନ୍ତି।
ଚିକିତ୍ସା ସୁବିଧା ତତ୍କ୍ଷଣାତ୍ ଯୋଗାଇ ଯାଇଛି।
ସାଙ୍ଗେ ସାଙ୍ଗେ ଯୋଗାଇଛି, ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଛୁ ଏବଂ ଡକ୍ଟରମାନେ ପୁରା ଇଏରେ ଲାଗିଛନ୍ତି। ପ୍ରଶାସନ ପୁରା ସଜାଗ ଅଛି। ଏଭଳି ଘଟଣା କେମିତି ପୁନର୍ବାର ନ ଘଟେ, ସେଥିପାଇଁକା ସମସ୍ତେ ନଜର କରିବା ଉଚିତ। ବିଶେଷ କରି ସେବାୟତ ଭାଇମାନେ, ତାଙ୍କ ଭିତରେ ଯେଉଁ ସମନ୍ୱୟ ଥାଏ, ଅବଶ୍ୟ ଏଇଟା କାହାକୁ କହିହେବନି କିଛି, ଏଇଟା ଗୋଟେ ଦୁର୍ଘଟଣା କୁହାଯିବ। ସେଇମାନେ ସବୁବେଳେ ପହଣ୍ଡି କରାନ୍ତି। 2 ଦିନ ତଳେ ସେମାନେ ମନ୍ଦିରରୁ ଆଣିକି ରଥରେ ଯେଉଁ ପହଣ୍ଡି କରେଇଥିଲେ, ଏମିତି କେବେ ହେଇନଥିଲା। କେମିତି ଏମିତି ହେଲା ଭଗବାନ ଜାଣନ୍ତି। ସେମାନେ କହିବା କଥା, ଯେଉଁ ଛାଟେଣିଟା ଖସିଗଲା ପରେ ଏଇଭଳି ଘଟଣା ଘଟିଗଲା।